ବନ୍ଧୁ, ମୁଁ ଆଜି ଆସିକି ପହଞ୍ଚି ଯାଇଛି ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାର ଗୋଟେ କେନ୍ଦୁଡ଼ିଆ ପଞ୍ଚାୟତ, ବର୍ଷାଇ ବ୍ଲକରେ ଗୋଟେ ଛୋଟିଆ ଗାଁ। ଆଜି ମୁଁ ଏଠିକି ଆସିବାର ଅଭିପ୍ରାୟ ଏହିକି ଯେ ଇଏ ବଳଙ୍ଗ ନଦୀ, ଆପଣଙ୍କର ଯେଉଁ ବୁଢ଼ା ବଳଙ୍ଗ ନଦୀ ଦେଖୁଛନ୍ତି, ବୁଢ଼ା ବଳଙ୍ଗ ନଦୀ, ଏଇ ନଦୀ କୂଳରେ ମୁଁ ଅଛି ବର୍ତ୍ତମାନ। ଆଉ ଏ ହେଉଛି ବୁଢ଼ା ବଳଙ୍ଗ ନଦୀର ଯେଉଁ ବ୍ରିଜ୍, ଯେଉଁ ସେତୁ ନିର୍ମାଣ ହେଇଛି ଆପଣଙ୍କର, ଗୋଟେ ବେତନଟି ଗୋଟେ ଛୋଟିଆ ସହରକୁ ସଂଯୋଗ କରିଛି। ଆଉ ମୁଁ ବର୍ତ୍ତମାନ ସେ ଗାଁକୁ ପ୍ରବେଶ କରୁଛି। ଏଇ ଯେଉଁ ଗୋଟେ ଭୟଙ୍କର ରୂପ ନେଇଛି ଯେଉଁ ଦାନା, ଯେଉଁଟାକୁ ନାମକରଣ କରାଯାଇଛି, ଯେଉଁ ବାତ୍ୟା ବର୍ତ୍ତମାନ ଆସିଛି, ବର୍ତ୍ତମାନ ମୟୂରଭଞ୍ଜ ଉପରେ କେତେ କ'ଣ ପ୍ରଭାବ ଅଛି, କେତେ କ'ଣ ଗ୍ରାମାଞ୍ଚଳ ଲୋକମାନେ ଭୟଭୀତ ଅଛନ୍ତି, ସେ ବାବଦରେ ତାଙ୍କୁ ଟିକେ ଜାଣିବା। ଇଏ ଗୋଟେ ଆଦିବାସୀ ଜନବହୁଳ ଅଞ୍ଚଳ। ତେଣୁ ଏ ଆଦିବାସୀ ଅଞ୍ଚଳର ଯେଉଁ ଜନବସତି ଅଛି, ସେ ଲୋକମାନେ ବର୍ତ୍ତମାନ କେମିତି କ'ଣ ତାଙ୍କୁ ସରକାର ତରଫରୁ କ'ଣ କେମିତି ସହଯୋଗ ସହାୟତା ଆସିଛି? କାହିଁକିନା ଏଟା ପୁରା ନଦୀ କଡ଼ରେ ପୁରା ଗାଁଟିଏ, ନଦୀକୁ ପୁରା ଲାଗିଛି ଗାଁଟିଏ, ହେଲା କି? ଆପଣମାନଙ୍କୁ ମୁଁ ଦେଖାଉଛି ନଦୀଟା, ଆସନ୍ତୁ ଆପଣମାନେ ଏପଟେ ଦେଖନ୍ତୁ। ମାନେ ପୁରା ପନିପରିବା ଚାଷ ଏପଟେ ସବୁ, ମାନେ ଗ୍ରାମାଞ୍ଚଳ ଏ ଆଦିବାସୀମାନେ ସମସ୍ତେ ଚାଷ ବିଲ କରିକି ସମସ୍ତେ ମାନେ ଦେଖାଶୁଣା କରନ୍ତି। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, ଆସନ୍ତୁ ଆଜ୍ଞା। ଏଇ ପାଖରେ ନଦୀଟା ମୁଁ ଆପଣଙ୍କୁ ଦେଖାଉଛି। ପୁରା ନଦୀକୁ ଲାଗିକି ପୁରା ମାନେ କ'ଣ ନଦୀକୁ ଲାଗିକି ପୁରା ଗାଁଟିଏ। ତେଣୁ ହଠାତ୍ ଯଦି ଏତେ ବର୍ଷା ହେବ, ଗାଁର ଲୋକ କେଉଁଠି ସ୍ଥାନାନ୍ତରିତ ହେବେ, କ'ଣ ହେବେ, ଆଉ ସେ ବାବଦରେ ଆମେ ଗାଁର ଲୋକମାନଙ୍କ ସାଙ୍ଗରେ ବି ଟିକେ କଥା ହେବା। ତେଣୁ ମୋ ସାଙ୍ଗରେ ଅଛନ୍ତି ଆମର କ୍ୟାମେରାମ୍ୟାନ୍ ଆମର ଅନାମ ବାବୁ, ଆଉ ମୋର ସାନ ଭାଇ ଅଛି, ମୋର ଆସିଷ୍ଟାଣ୍ଟ ଅଛନ୍ତି ମୋ ସାଙ୍ଗରେ। ଆଉ ଆମେ ବର୍ଷାରେ ଭିଜି ଭିଜି ଚାଲିଛୁ। ଆଉ ଦେଖନ୍ତୁ କେତେ କ'ଣ ଚାଷ ଏପଟେ ହେଇଛି, ମାନେ କେତେ କ'ଣ ଫସଲ ନଷ୍ଟ ହେଇଯିବ, କ'ଣ ସରକାରଙ୍କର କ'ଣ ଅଭିପ୍ରାୟ ବର୍ତ୍ତମାନ, କ'ଣ ବର୍ତ୍ତମାନ ସୁଦ୍ଧା ଅଛି, ସେ ବାବଦରେ ଆମେ ଜାଣି ଶୁଣିବା। ଆଉ ସରକାର ତ ବଦଳି ବଦଳି ଚାଲିଛି, ତେଣୁ ଶାସନ ବଦଳିଛି। ଏ ବର୍ଷ ବହୁ ପୂର୍ବରୁ ଯେଉଁ ବାତ୍ୟା ସବୁ ଯାଇଛି, ଆପଣଙ୍କର ଫାଇଲିନ୍ ଯାଇଛି, ଆପଣଙ୍କର ହୁଡ଼ହୁଡ଼ ଯାଇଛି, ଆଉ ସେ ବାବଦରେ ଟିକେ ଜାଣିବା। ମୁଁ ଆପଣମାନଙ୍କୁ ଏଇଠୁ ଦେଖେଇବାକୁ ଚାହିଁବି। ଆଉ ଏଇଟା ନଦୀଟା ଦେଖନ୍ତୁ, ନଦୀଟା ଏଇଠି ଦେଖନ୍ତୁ। ଆଉ ଟିକେ କ୍ୟାମେରା ବାଲା, କ୍ୟାମେରା ଭାଇ, ଆଉ ଟିକେ ଆଗକୁ ଆସନ୍ତୁ, ନଦୀଟା ଏଇଠୁ ଦେଖାନ୍ତୁ। ଏଇଟା ଏଇ ନଦୀ, ନଦୀ ଦେଖାଯାଉଛି ବୋଧେ? ନଦୀ ଦେଖାଯାଉଛି। ଆଉ ଟିକେ ନଦୀଟାକୁ ଇଏ କରନ୍ତୁ, ଆଉ ଟିକେ ଜୁମ୍ କରିକି ନଦୀଟା ଦେଖାନ୍ତୁ। ମୁଁ ଆପଣଙ୍କର ସେ ନଦୀର ଯେଉଁ ବ୍ରିଜଟା ହେଇଛି, ସେ ବ୍ରିଜ୍ ଉପରେ ମୁଁ ବର୍ତ୍ତମାନ ଛିଡ଼ା ହେଇଛି। ଆଉ ଆପଣମାନେ ନଦୀ ଆଉ ଟିକେ ଆଗକୁ ଆସନ୍ତୁ, ଆମେ ଏଇଠୁ ପୁରା ଆରାମରେ ଦେଖାଯିବ ନଦୀଟା। ଆଉ ଘମାଘମ ବର୍ଷା ବର୍ତ୍ତମାନ ଧୀରେ ଧୀରେ ଲାଗିବାରେ ଲାଗିଛି। ସଞ୍ଜ ଦିନ ବେଳେ ଟିକେ ପାଗ ନରମ ଥିଲା, କିନ୍ତୁ ସଞ୍ଜ ବାଜିଲା ବେଳକୁ ପାଗ ପୁରା ଫୁଲସୁଲୁ, ଟିକେ ହାଲୁକା ବର୍ଷା ହେଇଛି। ବର୍ତ୍ତମାନ ସନ୍ଧ୍ୟା ବାଜି ଆସିଲାଣି। ଆଉ ସନ୍ଧ୍ୟା ସମୟରେ ବର୍ତ୍ତମାନ ଲୋକମାନେ କ'ଣ କରିବେ, ଲୋକମାନଙ୍କର ଅବସ୍ଥା କ'ଣ ହେବ, ଆଉ ରାତିରେ କ'ଣ ତାଙ୍କୁ ସରକାରଙ୍କର ବ୍ୟବସ୍ଥା ସୁବିଧା କ'ଣ କେମିତି ଅଛି? ଏପଟେ ଦେଖନ୍ତୁ ଆଜ୍ଞା, ଏପଟେ ସବୁ ଆଦିବାସୀ ଜନବହୁଳ ଲୋକ ସବୁ ଚାଷ କରିକି ସେମାନେ ନିଜ ଜୀବନ ଜୀବିକା ଇଏ କରନ୍ତି। ଏଠି ଦେଖନ୍ତୁ ପୁରା ନଦୀଟା, ନଦୀ ପଠାରେ ପୁରା ଗାଁଟିଏ। ଆପଣଙ୍କର ଶିମିଳିପାଳରୁ ସେପଟୁ ଯେଉଁ ବର୍ଷା ହେବ ଆଉ ମୟୂରଭଞ୍ଜ ଏପଟେ ଯେଉଁ ବର୍ଷା ହେବ, ନଦୀରେ ପ୍ରାୟ ବନ୍ୟା ସାଙ୍ଗେ ସାଙ୍ଗେ ହେବାର ସମ୍ଭାବନା ଅଛି। ବନ୍ୟା ହେବା ସଙ୍ଗେ ଯଦି ରାତିରେ ବନ୍ୟା ଆସେ, ତାହେଲେ କ'ଣ କରିବେ ଲୋକ ସବୁ? ଆସନ୍ତୁ ଆମେ ଜାଣିବା। ସେ ଗ୍ରାମ ଲୋକମାନଙ୍କ ସାଙ୍ଗରେ କଥା ହେଇକି, ସେ ଗାଁ ଲୋକଙ୍କ ସାଙ୍ଗରେ କଥା ହେଇକି ଆସନ୍ତୁ ଆମେ ଜାଣିବା। ଆଉ ଠିକ୍ ଅଛି। ଆଉ ଏତେ ଝମଝମ ବର୍ଷା ହେଉଛି ଆପଣଙ୍କର ଗ୍ରାମାଞ୍ଚଳମାନଙ୍କର, ସହରାଞ୍ଚଳର ଲୋକମାନେ ସିନା ଟିକେ ଚାଲାକ ଚତୁର ପାଠପଢ଼ା ଆଦିବାସୀ ଜନବହୁଳ ଗ୍ରାମାଞ୍ଚଳର ଲୋକମାନଙ୍କୁ କ'ଣ କେମିତି ସୁରକ୍ଷା ପ୍ରଦାନ କରାଯାଇପାରିବ? ତେଣୁ ଏଠି ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ କେତେ ମାତ୍ରାରେ କ'ଣ ଅଛନ୍ତି, ଦାୟିତ୍ୱ ନିର୍ବାହ କରୁଛନ୍ତି, ଆମେ ସେ ସମ୍ପର୍କରେ ଜାଣିବା। ଆଉ ଆସନ୍ତୁ ଆସନ୍ତୁ, ମୁଁ ଆପଣମାନଙ୍କୁ ନେଇଯାଉଛି, ସେଇ ବାବଦରେ ଆମେ ଟିକେ ପଚାରି ବୁଝିବା। ତେଣୁ ବନ୍ଦ ହେଇନି।